2021 ମସିହାରେ ମାଓବାଦୀମାନେ ସିଆରପିଏଫ ଇଣ୍ଡିଆର ଜଣେ ଯବାନଙ୍କୁ ଅପହରଣ କରିଥିଲେ ଏବଂ ଜଣେ ସାମ୍ବାଦିକ ମାଓବାଦୀମାନଙ୍କର କବଳରୁ ସିଆରପିଏଫ ଇଣ୍ଡିଆର ଯବାନଙ୍କୁ ମୁକ୍ତ କରିଥିଲେ ଏବଂ ଏ କଥା ସେତେବେଳେ ପୁରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସାମ୍ବାଦିକ ଜଣକ ନିଜ ଏକ୍ସ ଆକାଉଣ୍ଟରେ ଲେଖିଥିଲେ, "ले आए हम सीआरपीएफ इंडिया के वीर जवान को।" ଅମିତ ଶାହଙ୍କ ପର୍ଯ୍ୟନ୍ତ ମଧ୍ୟ ସେ ଟ୍ୟାଗ କରିଥିଲେ ଏବଂ ଭୂପେଶ ବାଘେଲ, ସେତେବେଳର ଛତିଶଗଡ଼ର ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ ଟ୍ୟାଗ କରାଯାଇଥିଲା। ପୁରା ରାଜ୍ୟରେ ତାଙ୍କର ପ୍ରଶଂସା ଥିଲା, ତାଙ୍କୁ ପୁରସ୍କାର ମଧ୍ୟ ଦିଆଯାଇଥିଲା, ସମ୍ମାନ ମଧ୍ୟ ପ୍ରଦାନ କରାଯାଇଥିଲା। ଏବଂ ଏ ପତ୍ରକାରଙ୍କର ନାଁ ହେଉଛି ବା ଏ ସାମ୍ବାଦିକଙ୍କର ନାଁ ହେଉଛି ମୁକେଶ ଚନ୍ଦ୍ରାକର। ତାଙ୍କୁ ହତ୍ୟା କରାଯାଇଛି ଏବଂ ଜଣେ କଣ୍ଟ୍ରାକ୍ଟର ବା ଠିକାଦାରଙ୍କର ସମ୍ପତ୍ତିରେ ଯେଉଁ ପାଇଖାନା ଟାଙ୍କି ନିର୍ମାଣ କରାଯାଇଥିଲା, ସେଇ ଟାଙ୍କି ଭିତରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଉଛି। ୟାକୁ ନେଇ ପୁରା ଦେଶରେ ଚର୍ଚ୍ଚା ହେଉଛି, ସାମ୍ବାଦିକ ମହଲରୁ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ ହେଉଛି ଏବଂ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ପୁରା ଘଟଣା ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ବସ୍ତର ଅଞ୍ଚଳରେ ମାଓବାଦୀମାନଙ୍କର କାର୍ଯ୍ୟକଳାପ, ଆଦିବାସୀମାନଙ୍କର ଦୁଃଖ ଏବଂ ବସ୍ତର ବିଜାପୁର ଅଞ୍ଚଳର ଅନେକ କିଛି ଖବର ଇଏ ଯୋଉ ସାମ୍ବାଦିକ ରହିଛନ୍ତି ମୁକେଶ ଚନ୍ଦ୍ରାକର କଭର କରନ୍ତି, ଲେଖନ୍ତି, ଲୋକଙ୍କ ସାମ୍ନାକୁ ଆଣନ୍ତି। ଖାସ କରି ଆଦିବାସୀ ଲୋକମାନଙ୍କର ଜୀବନ କ'ଣ ରହିଛି, କେଉଁଭଳି ଅସୁବିଧା ଦେଇ ସେମାନେ ଗତି କରୁଛନ୍ତି ଏବଂ ଯୋଉ ସମୟରେ ମାଓବାଦୀ ଏବଂ ସିଆରପିଏଫ ଯବାନଙ୍କର ସଂଘର୍ଷ ହୋଇଥାଏ, ସେ ଖବର ମଧ୍ୟ ସାମ୍ନାକୁ ଆଣନ୍ତି। ସଂଘର୍ଷ ଫଳରେ କିଭଳି ଭାବେ ସେ ଅଞ୍ଚଳର, ବସ୍ତର ବିଜାପୁର ଅଞ୍ଚଳର ଆଦିବାସୀ ଏବଂ ଜନସାଧାରଣ ପ୍ରଭାବିତ ହେଉଛନ୍ତି, ସେ ଖବର ମଧ୍ୟ ଆଣନ୍ତି ସାମ୍ନାକୁ। ଠିକ ଏହି ସମୟରେ 2-4 ଦିନ ତଳେ 120 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଯେଉଁ ସଡ଼କ ନିର୍ମାଣ କରାଯାଇଥିଲା, ସେଥିରେ କିଭଳି ଭାବେ ତ୍ରୁଟି ରହିଛି, ଦୁର୍ନୀତି ହୋଇଛି, ଭ୍ରଷ୍ଟାଚାର ହୋଇଛି, ସେ ଖବର ସେ ସାମ୍ନାକୁ ଆଣିଥିଲେ। ଏବଂ ଏ କଣ୍ଟ୍ରାକ୍ଟର, ଆକୁ ନିର୍ମାଣ କରିଥିବା କଣ୍ଟ୍ରାକ୍ଟରଙ୍କ ନାଁ ରହିଛି ସୁରେଶ ଚନ୍ଦ୍ରାକର। ଏ ଖବର ଆସିଲା ପରେ କଣ୍ଟ୍ରାକ୍ଟରଙ୍କ ପକ୍ଷରୁ ଅନେକ ସମୟରେ ଧମକପୂର୍ଣ୍ଣ କଲ୍ ଆସୁଥିଲା ମୁକେଶ ଚନ୍ଦ୍ରାକରଙ୍କୁ ବୋଲି ଯାହା ଖବର ରହିଛି, ବା ମୁକେଶ ଚନ୍ଦ୍ରାକର ଏବଂ ସୁରେଶ ଚନ୍ଦ୍ରାକରଙ୍କ ଭିତରେ ଗୋଟିଏ ଉତ୍ତେଜନାପୂର୍ଣ୍ଣ ମାହୋଲ, ତୁ ତୁ ମେ ମେ ପୂର୍ଣ୍ଣ ମାହୋଲ ବା ସମ୍ପର୍କ ଖରାପ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଜାନୁଆରୀ 1 ତାରିଖରେ ଜଣେ ତାଙ୍କୁ ଡାକି ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ନିଖୋଜ ରହିଥିଲେ। ତାଙ୍କ ଭାଇ ଏନେଇ ପୁଲିସରେ ରିପୋର୍ଟ ପ୍ରଦାନ କରିଥିଲେ। ଯେହେତୁ ଖବର ଆଗରୁ ଥିଲା ଯେ ଠିକାଦାର ବା କଣ୍ଟ୍ରାକ୍ଟର ରହିଛନ୍ତି ସୁରେଶ ଚନ୍ଦ୍ରାକର ଏବଂ ଯିଏ ସାମ୍ବାଦିକ ବିଜାପୁର ଅଞ୍ଚଳର, ଛତିଶଗଡ଼ ବିଜାପୁର ଅଞ୍ଚଳର ମୁକେଶ ଚନ୍ଦ୍ରାକର ରହିଛନ୍ତି, ତାଙ୍କ ଭିତରେ ତିକ୍ତତା ରହିଛି ସେଇ ରାସ୍ତା କାମକୁ ନେଇ, ଯୋଉ ରାସ୍ତାର ଦୁର୍ନୀତି ସମ୍ପର୍କରେ ମୁକେଶ ଚନ୍ଦ୍ରାକର ଏବଂ ଆଉ ଜଣେ ସାମ୍ବାଦିକ ଖବର ପରିବେଷଣ କରିଥିଲେ। 120 କୋଟି ଟଙ୍କାର ଦୁର୍ନୀତିର ଖବର, ଭ୍ରଷ୍ଟାଚାରର ଖବର ସାମ୍ନାକୁ ଆଣିଥିଲେ। ୟାକୁ ନେଇ ଆଗରୁ ଖବର ମଧ୍ୟ ଲୋକମାନଙ୍କ ପାଖରେ ଥିଲା। ତାଙ୍କ ଭାଇ ଯେତେବେଳେ ପୁଲିସ ପାଖରେ ଏଫଆଇଆର ଦେଲେ, ସେ ମଧ୍ୟ ଏହା ବିଷୟରେ ସୂଚନା ଦେଇଥିଲେ। ପୁଲିସର ସନ୍ଦେହ ବଢିଥିଲା ଏବଂ ଯିଏ ଠିକାଦାର ବା କଣ୍ଟ୍ରାକ୍ଟର ରହିଛନ୍ତି ସୁରେଶ ଚନ୍ଦ୍ରାକର, ତାଙ୍କ ଉପରେ ନଜର ରଖାଯାଇଥିଲା ଏବଂ ପୁଲିସ ଯେତେବେଳେ ପହଞ୍ଚି ଛାନଭିନ କରିଥିଲା, ପାଇଖାନା ଟାଙ୍କି ଯାହାର ଗୋଟିଏ ପଟ ଖୋଲା ଥାଏ ଏବଂ ଟାଙ୍କି ଦ୍ୱାରା ଘୋଡ଼ା ଯାଇଥାଏ, ସେ ପୁରା ପାଇଖାନା ଟାଙ୍କିକୁ ସିମେଣ୍ଟ ଦ୍ୱାରା ପ୍ଲାଷ୍ଟର କରାଯାଇଥିଲା, ଯାହାଫଳରେ କି ସନ୍ଦେହ ବଢିଥିଲା। ସେ ସମୟରେ ପତ୍ରକାର ବା ଅନ୍ୟ ସାମ୍ବାଦିକ ମାନେ ମଧ୍ୟ ଥିଲେ, ସେମାନେ ମଧ୍ୟ ପ୍ରେସର ପକେଇଥିଲେ ପୁଲିସ ଉପରେ। ପରବର୍ତ୍ତୀ ସମୟରେ ଇଏ ପାଇଖାନା ଟାଙ୍କିକୁ ଖୋଳା ଯାଇଥିଲା ଏବଂ ଟାଙ୍କି ଭିତରୁ ସାମ୍ବାଦିକ ମୁକେଶ ଚନ୍ଦ୍ରାକରଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା, ଯାହାକୁ ନେଇ ପୁରା ଦେଶରେ ଚର୍ଚ୍ଚା ହେଉଛି। ଏବଂ ଯାହା ଖବର ସାମ୍ନାକୁ ଆସିଛି, ଇଏ ଯିଏ ସୁରେଶ ଚନ୍ଦ୍ରାକର ରହିଛନ୍ତି, ୟାଙ୍କର କଂଗ୍ରେସ ପାର୍ଟି ସହିତ ସମ୍ପର୍କ ରହିଛି। କଂଗ୍ରେସର ଏସସି ମୋର୍ଚ୍ଚାର ପ୍ରଦେଶର ଅଧ୍ୟକ୍ଷ ମଧ୍ୟ ରହିଛନ୍ତି ସୁରେଶ ଚନ୍ଦ୍ରାକର। ଏବଂ ଖବର ଆସୁଛି ଯେ ଅଭିଯୁକ୍ତମାନଙ୍କୁ ଗିରଫ ମଧ୍ୟ କରାଯାଇଛି। କୋଉଠୁ ଗିରଫ କରାଯାଇଛି ତାହା ସ୍ପଷ୍ଟ ହଉନି। ଏଥିରେ ସୁରେଶ ଚନ୍ଦ୍ରାକରଙ୍କ ଭାଇ ଯିଏ ରହିଛନ୍ତି ଆଉ ଜଣେ ରିତେଶ ଚନ୍ଦ୍ରାକର, ସେ ମଧ୍ୟ ସମ୍ପୃକ୍ତ ଥିବାର ମଧ୍ୟ ସୂଚନା ରହୁଛି। ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି ବା ଯେଉଁମାନଙ୍କ ଉପରେ ସନ୍ଦେହ ଥିଲା, ଯୋଉ କଣ୍ଟ୍ରାକ୍ଟର ସୁରେଶ ଚନ୍ଦ୍ରାକରଙ୍କର ଜମିରୁ ଯୋଉ ବା ତାଙ୍କର ଜାଗାରୁ ଯୋଉ ଟାଙ୍କି ଭିତରୁ ଇଏ ଯିଏ ସାମ୍ବାଦିକ ରହିଛନ୍ତି ମୁକେଶ ଚନ୍ଦ୍ରାକର, ୟାଙ୍କର ଯୋଉ ଶବ ଜବତ କରାଯାଇଛି ବା ଶବ ବାହାରିଥିଲା ପାଇଖାନା ଟାଙ୍କି ଭିତରୁ, ସେ କଣ୍ଟ୍ରାକ୍ଟର ଏବଂ ଅନ୍ୟ ଦୁଇ ଆରୋପୀଙ୍କୁ ଗିରଫ କରାଯାଇଥିବାର ଖବର ମଧ୍ୟ ସୂତ୍ରରୁ ପ୍ରକାଶ ପାଉଛି। ଇଏ ହେଉଛି ଗୋଟିଏ ବଡ଼ ଖବର, ଯାହାକୁ ନେଇ ଏଡିଟୋରିଆଲ ଗ୍ଲାଇଡ୍ ଅଫ୍ ଇଣ୍ଡିଆ ପକ୍ଷରୁ ମଧ୍ୟ ଗୋଟିଏ ପ୍ରେସ୍ ଷ୍ଟେଟମେଣ୍ଟ ଦିଆଯାଇଛି, ଯେଉଁଥିରେ ଦୁଃଖ ପ୍ରକାଶ କରାଯାଇଛି ଏବଂ ସାମ୍ବାଦିକମାନଙ୍କର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଯାଇଛି। ଏବଂ ଇଏ ପୁରା ଚର୍ଚ୍ଚା ହେଉଛି, କାରଣ ଯିଏ ରହିଛନ୍ତି ମୁକେଶ ଚନ୍ଦ୍ରାକର, ବସ୍ତର ଜଙ୍କସନ ନାମକ ଗୋଟିଏ ଚ୍ୟାନେଲରେ, ଲୋକାଲ ଚ୍ୟାନେଲରେ ସେ କାମ କରୁଥିଲେ ଏବଂ ଅନେକ ଜାତୀୟ ଗଣମାଧ୍ୟମ ପାଇଁ ଷ୍ଟ୍ରିଙ୍ଗର ଭୂମିକାରେ ମଧ୍ୟ କାମ କରୁଥିଲେ। ଅନେକ ରିପୋର୍ଟର ଏବଂ ସାମ୍ବାଦିକମାନଙ୍କୁ ବସ୍ତର ଅଞ୍ଚଳରେ ରିପୋର୍ଟିଂ କରିବାରେ ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିଲେ, ତାଙ୍କୁ ସାହାଯ୍ୟ କରୁଥିଲେ। ସୋସିଆଲ ମିଡିଆରେ ବେଶ ଆକ୍ଟିଭ ଥିଲେ। ରାୟପୁରରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କର ନେଟୱାର୍କ ଥିଲା। ଏଥିପାଇଁ ପ୍ରତ୍ୟେକ ଗଣମାଧ୍ୟମରେ ବା ପ୍ରତ୍ୟେକ ଜାତୀୟ ଗଣମାଧ୍ୟମରେ ତାଙ୍କ ବିଷୟରେ ଚର୍ଚ୍ଚା ହେଉଛି। ଏବଂ ମୁକେଶ ଚନ୍ଦ୍ରାକରଙ୍କର ସିଆରପିଏଫ ଯବାନଙ୍କୁ ମାଓବାଦୀ କବଳରୁ ମୁକ୍ତ କରାଇବାରେ ଯେଉଁ 2021 ମସିହାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ଯାହାର ଭିଡିଓ ସେ ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଠିକ ଏହି ସମୟରେ ସାମ୍ବାଦିକମାନଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି, ଯେତେବେଳେ ଜଣେ ସାମ୍ବାଦିକ 120 କୋଟି ଟଙ୍କାର ଯୋଉ ରାସ୍ତା ନିର୍ମାଣରେ ଦୁର୍ନୀତି କରାଯାଇଥିଲା ତାର ଖବର ଯେତେବେଳେ ସାମ୍ନାକୁ ଆଣୁଛନ୍ତି, ସେତେବେଳେ ରାସ୍ତା ନିର୍ମାଣ କରିଥିବା ଠିକାଦାର ବା ଯୋଉ କଣ୍ଟ୍ରାକ୍ଟର ରହିଛନ୍ତି ସୁରେଶ ଚନ୍ଦ୍ରାକର, ସେ ଯୋଉଭଳି ଭାବେ ଗୋଟିଏ ତାଙ୍କର ଏବଂ ଇଏ ଯିଏ ସାମ୍ବାଦିକ ଥିଲେ ମୁକେଶ ଚନ୍ଦ୍ରାକରଙ୍କ ଭିତରେ ଯେଉଁଭଳି ଭାବେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ସୃଷ୍ଟି ହେଉଛି ଏବଂ ପରବର୍ତ୍ତୀ ସମୟରେ ସେଇ ଠିକାଦାର କଣ୍ଟ୍ରାକ୍ଟରଙ୍କର ଜମିରୁ ଯୋଉ ପାଇଖାନା ଟାଙ୍କି ଭିତରୁ ସାମ୍ବାଦିକ ମୁକେଶ ଚନ୍ଦ୍ରାକର, ଯାହାଙ୍କର ବୟସ ମାତ୍ର 28 ବର୍ଷ, ଯୁବ ସାମ୍ବାଦିକ, ତାଙ୍କର ମୃତଦେହ ପୋଲିସ ଉଦ୍ଧାର କରୁଛି। ୟା ପରେ ପୁରା ଗୋଟିଏ ସାମ୍ବାଦିକ ମାନଙ୍କର, ସମଗ୍ର ଦେଶ ଭିତରେ ସାମ୍ବାଦିକ ମାନଙ୍କର ସୁରକ୍ଷା ଉପରେ ପ୍ରଶ୍ନ ଉଠୁଛି, ଖାସ କରି ଯେଉଁମାନେ ବସ୍ତର, ବିଜାପୁର ଭଳି ଅଞ୍ଚଳରେ ରିପୋର୍ଟିଂ କରୁଛନ୍ତି ବା ଯେଉଁମାନେ ଲୋକାଲ ଗାଁ ଗହଳିରୁ ରିପୋର୍ଟିଂ କରୁଛନ୍ତି, ଦେଶର ପ୍ରତ୍ୟେକ ଜାଗାରୁ ଖବର ଆଣି ପରିବେଷଣ କରୁଛନ୍ତି, ସେମାନଙ୍କ ଉପରେ ଏଇଭଳି ଯଦି ଅତ୍ୟାଚାର କରାଯିବ ଏବଂ ସେମାନଙ୍କର ଜୀବନ ଯଦି ସୁରକ୍ଷିତ ନ ରହିବ ବା କୋଉଭଳି ଭାବେ ସାମ୍ବାଦିକମାନେ ସୁରକ୍ଷା ରହିବେ, ଗଣମାଧ୍ୟମର ସ୍ୱର ଆଗକୁ ବଢ଼ିବ, ଆକୁ ନେଇ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଭଳି ଅନେକ ଖବର ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।